ପରମେଶ୍ୱରଙ୍କ ପବିତ୍ର ନାମକୁ ଧନ୍ୟବାଦ ଦିଏ। ପ୍ରିୟ ଦୁଃଖିତ ପରିବାର, ଆଜି ଆମମାନଙ୍କ ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଅଛି। କିନ୍ତୁ ଏଇ ଦୁଃଖଦ ସମୟ ମଧ୍ୟରେ ଈଶ୍ୱରଙ୍କ ପବିତ୍ର ବାକ୍ୟ ଆପଣମାନଙ୍କ ଜୀବନ ମଧ୍ୟରେ, ମୋ ଜୀବନ ମଧ୍ୟରେ ସାନ୍ତ୍ୱନାଜନକ କଥା କହେ। ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଗୀତ ସଂହିତା ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସତ୍ ଭକ୍ତମାନଙ୍କର ମରଣ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ମୋର ପ୍ରିୟ ଉପସ୍ଥିତ ପରିବାର, ଏ ସ୍ଥାନ ମଧ୍ୟରେ ଲେଖାଯାଏ ଗୀତ ସଂହିତା 116 ତାର 15 ପଦ ମଧ୍ୟରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ତ ଏ ସ୍ଥାନ ମଧ୍ୟରେ ଆମେ ଦେଖୁ ଯେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସଦ୍ଭକ୍ତମାନଙ୍କର ମରଣ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ମରଣ ଏପରି ଏକ ଶବ୍ଦ ଅଟେ, ସେ ପ୍ରତ୍ୟେକ ଜୀବନ ମଧ୍ୟରେ, ପ୍ରତ୍ୟେକ ଭାଷାବାଦୀ ମଧ୍ୟରେ, ପ୍ରତ୍ୟେକ ଜାତି ମଧ୍ୟରେ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପ୍ରାଣୀକୁ ମୃତ୍ୟୁ ଆସେ ଆଉ ସୁନିଶ୍ଚିତ ଆସେ। ମରଣ କବଳରୁ କେହି ମଧ୍ୟ ରକ୍ଷା ପାଇପାରିବେ ନାହିଁ। କିନ୍ତୁ ଆଜି ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ ଗୋଟେ ଆଶା ଅଛି ଯେ ମୃତ୍ୟୁ ପରେ ଆଉ ଏକ ଜୀବନ, ମରଣ ପରେ ଆଉ ଏକ ଜୀବନ ଅଛି, ଯାହାକି ଆମେ ଅନନ୍ତ ଜୀବନ ବୋଲି ଆମେ କହୁ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସଦ୍ଭକ୍ତମାନଙ୍କର ମରଣ। ବାସ୍ତବରେ ମୋ ପ୍ରିୟ ଉପସ୍ଥିତ ପରିବାର, ସଦ୍ଭକ୍ତ କିଏ, ଆଜି ଏ ବିଷୟକୁ ଆମେ ଆଲୋଚନା କରିବା। ମୃତ୍ୟୁ ତ ସମସ୍ତଙ୍କ ଜୀବନ ମଧ୍ୟରେ ଆସେ। ଗୋଟେ ଛୋଟ ଶିଶୁକୁ ମଧ୍ୟ ମରଣ ଆସେ, ଗୋଟେ ବୟୋଜ୍ୟେଷ୍ଠ ଲୋକକୁ ଆସେ, ଗୋଟେ ଯୁବକକୁ ମଧ୍ୟ ମରଣ ଆସେ। ଆମ ପ୍ରିୟ ଉପସ୍ଥିତ ପରିବାର, ପ୍ରତ୍ୟେକ ଧନୀ ବ୍ୟକ୍ତି, ପ୍ରତ୍ୟେକ ଗରିବକୁ ମଧ୍ୟ ମୃତ୍ୟୁ ଆସେ। ମୃତ୍ୟୁ କବଳ ମଧ୍ୟରୁ କେହି ମଧ୍ୟ ରକ୍ଷା ପାଇପାରିବେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏପରି ଏକ ମରଣ ଅଛି ଯେ କି ଖ୍ରୀଷ୍ଟଙ୍କ ଦୃଷ୍ଟିରେ, ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସଦ୍ଭକ୍ତ କିଏ? ଆଜି ସେ ସଦ୍ଭକ୍ତ ବିଷୟରେ ଆମେ ଅଳ୍ପ ସମୟ ଆଲୋଚନା କରିବା। ସଦ୍ଭକ୍ତ ଯିଏକି ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅନୁସାରେ ନିଜର ଜୀବନକୁ ସମର୍ପଣ କରୁଥିବ, ଯିଏକି ଈଶ୍ୱରଙ୍କର ପବିତ୍ର ବାକ୍ୟ ଅନୁସାରେ ଚାଲୁଥିବ, ଯିଏକି ପରମେଶ୍ୱରଙ୍କ ପବିତ୍ର ବାକ୍ୟକୁ ଆପଣା ରଖୁଥିବ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ନିଜର ଜୀବନକୁ ସମର୍ପିତ କରି ଈଶ୍ୱରଙ୍କର ଆଦେଶକୁ ମାନିକି ଚାଲୁଥିବ ଆଜ୍ଞା, ସେ ସଦ୍ଭକ୍ତ, ଯିଏକି ପ୍ରଭୁମୟ ଜୀବନ କାଟୁଥିବ। ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରିୟ ଦୁଃଖିତ ପରିବାର, ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ଆପଣମାନଙ୍କ ଜୀବନ ମଧ୍ୟରେ ହୁଏତ ସମୟ ଆସିନାହିଁ, କିନ୍ତୁ ସମୟ ଆସିଲେ ଆମେ ସମସ୍ତେ ଏଇ ଶରୀରକୁ ଆମେ ତ୍ୟାଗ କରିବା। କିନ୍ତୁ ତା ପୂର୍ବରୁ ଏ ଜଗତ ମଧ୍ୟରେ ବଞ୍ଚିଥିବା ସମୟ ମଧ୍ୟରେ ଆପଣମାନଙ୍କୁ ଉତ୍ତମ କର୍ମ କରିବାକୁ ପଡ଼ିବ, ଉତ୍ତମ କର୍ମର ସହଭାଗିତା ହେବାକୁ ପଡ଼ିବ। ଯେହେତୁ ମୃତ୍ୟୁ ଯଦି ଆସେ ଆଜ୍ଞା, ମୃତ୍ୟୁ ଆସିଲେ ମୃତ୍ୟୁ କବଳରୁ କେହି ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଜନ୍ମିବାର ସମୟ ଓ ମରିବାର ସମୟ ଅଛି। ମୋ ପ୍ରିୟ ଉପସ୍ଥିତ ପରିବାର, ପ୍ରିୟ ଦୁଃଖିତ ପରିବାର, ଜନ୍ମିବାର ସମୟ ମଧ୍ୟ ଅଛି ଆଉ ମରିବାର ସମୟ ମଧ୍ୟ ଅଛି। ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ପରମେଶ୍ୱରଙ୍କର ଆତ୍ମା ମତେ ସୃଷ୍ଟି କଲେ। ଆଜି ପରମେଶ୍ୱରଙ୍କ ଆତ୍ମା ଆପଣଙ୍କୁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି, ଜଗତ ମଧ୍ୟରେ ପଠାଇଛନ୍ତି। କିନ୍ତୁ ଯେବେ ପରମେଶ୍ୱରଙ୍କର ସମୟ, ନିରୂପିତ ସମୟ ଆପଣଙ୍କ ଜୀବନ ମଧ୍ୟରେ ଆସିବ ନା, ପରମେଶ୍ୱରଙ୍କର ଆତ୍ମା ଆପଣମାନଙ୍କ ଠାରୁ ପରମେଶ୍ୱର ନେଇଯିବେ। କିନ୍ତୁ ତା ପୂର୍ବରୁ ଏ ଜଗତ ମଧ୍ୟରେ ଆପଣମାନେ ଯେତେ ଦିନ ଆପଣମାନେ ବଞ୍ଚିବେ, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ମଧ୍ୟରେ ପ୍ରେରିତ ପାଉଲ କହନ୍ତି, ଆମେ ବଞ୍ଚୁ କି ମରୁ, ଆମେ ବଞ୍ଚୁ କି ଆମେ ମରୁ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା ଆଉ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମରିବା। ଏଥିପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ସେମାନେ ମହାନିଦ୍ରା ପ୍ରାପ୍ତ ହୁଅନ୍ତି। ତାମାନେ ପ୍ରେରିତ ପାଉଲ ଗୋଟେ ଶବ୍ଦ କହିଲେ, ମୃତ୍ୟୁ ମୋ ପାଇଁ ଲାଭଦାୟକ। ମୋ ପ୍ରିୟ ଉପସ୍ଥିତ ପରିବାର, ଆଜି ଆପଣମାନଙ୍କ ଜୀବନ ମଧ୍ୟରେ, ମୋ ଜୀବନ ମଧ୍ୟରେ ଏଇ ମରଣ ମଧ୍ୟ ଗୋଟେ ଲାଭଦାୟକ ଅଟେ, ଯେହେତୁ ଆମେ ଏ ଜଗତକୁ ତ୍ୟାଗ କରିକି ଈଶ୍ୱରଙ୍କ ରାଜ୍ୟକୁ ଆମେ ପ୍ରବେଶ କରିବାକୁ ଯାଉଛୁ।
ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସଦ୍ଭକ୍ତମାନଙ୍କର ମରଣ ସଦାପ୍ରଭୁଙ୍କ ଠାରେ ବହୁମୂଲ୍ୟ ଅଟେ। ଯିଏକି ପ୍ରଭୁଙ୍କୁ ଭୟ କରୁଥିବ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲୁଥିବ, ପରମେଶ୍ୱରଙ୍କ ବାକ୍ୟକୁ ଆପଣାର କରୁଥିବ, ପ୍ରଭୁମୟ ଜୀବନ କାଟୁଥିବ, ତାର ମରଣ ପରମେଶ୍ୱରଙ୍କ ଦୃଷ୍ଟିରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।